ଏଇଟା ଭଲ ହେଇଥିଲା। ସାଉଣ୍ଡ ବୋର୍ଡ ସେମିତି ହେଇଗଲା।
ଟେଷ୍ଟ କର। ଇଏ ସାବିତ୍ରୀ ହାଣ୍ଡି ସଫା ହେଇଗଲାଣି, ଆଉ କ'ଣ କହିବେ?
ସବୁଠୁ କଷ୍ଟଦାୟକ ଜିନିଷ ଯୋଉଟାକି ବାସନ ମଜାମଜି ହୁଏ।
Hello guys, we are going to picnic. ଆମେ ଯାଉଛୁ।
ଇଏ ହେଲା ମୁକେଶ, ଆଉ ଇଏ ହେଲା ସାବିତ୍ରୀ, ଇଏ ହେଲା ଅଭିଲିପ୍ସା। ସାବିତ୍ରୀ ପଛଆଡ଼ୁ ଫେସ୍ ଦେଖାଏନି। ଆମେ ସମସ୍ତେ ଯାଉଛୁ ଏବେ ଜୟଦେବ ଭାଟିକା ଭୋଜି କରିବା ପାଇଁ। ବର୍ଷା ଦିନ ଯେହେତୁ, ତେଣୁକରି ଅଲଗା କୋଉଠି ସୁବିଧା ନାହିଁ ଭୁବନେଶ୍ୱରରେ, ତେଣୁକରି ସେଇଠି ଆମେ ପହଞ୍ଚିଯାଉ, ଦେଖିବୁ। ଏଇଟା ହେଲା ଟିକେଟ୍ କାଉଣ୍ଟର। ଆମର ଗାଡ଼ିରେ ଅଲରେଡ଼ି ଟିକେଟ୍ ହେଇଯାଇଛି। ଆମର ଭିତରେ ଅଲରେଡ଼ି ସେ ଯେଉଁ ପିଣ୍ଡି ବି ବୁକିଂ ହେଇଯାଇଛି, ତ ଆମେ ଏଣ୍ଟ୍ରି କରୁଛୁ। ଚାଲ।
କାଦୁଅ ବହୁତ ହୁଏ ନା। ଏଇଟା ଦେଖନ୍ତୁ, ଏଇଟା ବୋର୍ଡଟା ବଡ
ଓଲା ନୁହେଁ, ଗୋଲା ଆଣ୍ଡ ଚୁସ୍କି। ଗୋଲା ଆଣ୍ଡ ଚୁସ୍କି ଏଠି ଖାଇବୁ। ଆସୁ ଆସୁ, ବଢ଼ିଆ ଦେଖାଯାଉଛି, ରେଡ୍ ରେଡ୍। ଯେହେତୁ ଆମର ଆଜି ରୋଷେଇର ପ୍ଲାନ୍ ଅଛି, ତ ଆମେମାନେ ଏଇଠୁ ସବୁ ହାଣ୍ଡି କଢ଼ା ଯାହା ସରଞ୍ଜାମ ସବୁ ଏଇଠୁ ସବୁ ମାନେ ବୁକ୍ ହେଇଥିଲା, ସବୁ ଯିବ ସେଠିକି।
ଆଉ ଏଠି ଛତୁ ଲାଗିଛି, ଏଠି କୁକୁଡ଼ା ପଡ଼ିଛି।
ଭାଇ, ଆପଣଙ୍କ ନାଁ କ'ଣ?
ମୋ ନାଁ ଶରତ।
ଶରତ ଭାଇ, ସିଏ ଆମର ବହୁତ କଷ୍ଟ କରୁଛନ୍ତି ସକାଳୁ ଉଠି। ଦେଖନ୍ତୁ ଆମ ପାଇଁ କେତେ ଗ୍ୟାସ୍ ଫ୍ୟାସ୍ ରଖି। କେଦାର ଭାଇ, ଓ ବହୁତ ବଢ଼ିଆ ହସି ଦେଇ ସାରିଲେଣି। ଫଟୋଟା ଏଇଠି ଫିଲ୍ମ ଦେଖୁ ଦେଖୁ ବାସ୍ ଫଟୋ ଉଠିଗଲା।
ମାନେ 2 କିଲୋ ଗ୍ୟାସ୍ ଏଥିରେ ଇନକ୍ଲୁଡ଼ିଂ ଅଛି, ଆଉ ଯାହା ଆପଣ
ଆମର ଯେତିକି ହେଲା ପୁଣି ମାଇନସ୍ କଲେ ଜାଣିପାରିବେ ଆପଣ। ଆଉ
ଠିକ୍ ଅଛି, ଖାଲି ଆପଣ ଦେଖିଦିଅନ୍ତୁ ସେ କଥା କହିଲେ।
ଠିକ୍। ମୁକେଶ ଆଉ ପୁରା ଦେଖ, ଗ୍ୟାସଟା ଟିକେ ଟିକେ ନେଉଛି, ମୁଁ ବି ତା ସହିତ ଏପଟ ସାଇଡ଼୍ ଧରିଛି।
ଭଲ ନାହିଁ, ଦେଖିଲା ଟିକେ ଟେକି ଟେକି ନେଇକି ଯାଉ। ଆଗରେ ଟାଙ୍କି ପଶିବନି।
ଟାଙ୍କି ବସିବନି। ମୁକେଶ, ଗ୍ୟାସଟା ରଖୁଛି ପରା। ବାସ୍ ସେମିତି ରଖ ଟିକେ ନା, କିଛି ପଡ଼ିବନି।
ଏସବୁ କ'ଣ?
ସିଷ୍ଟମ ନେଇ ଅନ୍ କରି ଗଲା, ଏଇଠି ଅପଲୋଡ ବସି କରିଦେଇଛନ୍ତି।
ଗୋଟେ ଛୁରୀ ଧର ଜଣେ ପଛରେ।
ମୋ ପାଇଁ ବାহ।
ଏ ରହ, ଥିବ ପଛରେ।
ଠିଆ ହଉଛି।
ଲୁଣା ଦରକାର ନାହିଁ ତ?
ନା, ସେଟା ଛୁରୀ।
ଚିୟର୍ସ, ଚିୟର୍ସ, ଚିୟର୍ସ। ଆରେ, କ'ଣ ସବୁ ପିସ୍ ହେଲାଣି।
ଏମିତି କାଟି କାଟି କେତେବେଳେ ରନ୍ଧନୀ ହାତଟା କରି ଦେଇ।
ବେକ କାଟିବ କେତେବେଳେ?
ଲାପଟପ୍ ଆଣିଛୁ?
ଲାପଟପ୍ ଆଣିଥିଲେ କାମ ଧର୍ମଶାଳା କରିଦେବ ନା।
ଆମ ନ୍ୟୁଜ୍ ଚ୍ୟାନେଲ ଆମ ପିକନିକ୍ କରୁଛେ ନା ସେଇଟା।
ହଁ, ଆଉ ପିକନିକ ଯାଇଥିଲି, ନେଇଗଲି ତାୱାର ଉପରେ ଥୋଇ ଦେଇଛନ୍ତି।
ମାଷ୍ଟର ଚିଫ୍ ସୁଭାଷ, ସେପଟେ ଷ୍ଟାର୍ଟର ଆଇଟମ୍ ଚାଲିଛି ସେପଟେ।
ଷ୍ଟାର୍ଟର ଆଇଟମ୍ ବର୍ତ୍ତମାନ
ସରିକି ବର୍ତ୍ତମାନ ଦହି ବାଇଗଣ ପାଇଁ ପ୍ରିପାରେସନ୍।
ସବୁ ଭଜା ସରିଲାଣି।
ରୁହ, ମୁଁ ସବୁ କ୍ୟାମେରାଟା ନିଏ। ହଁ, କୁହ ଏବେ।
ଆମର ଆପଣ ଦେଖୁଥିବେ, ଏଠି ଭାକୁର ମାଛ ଆସିଥିଲା 2 କିଲୋ।
ସବୁ ଯାକ ମୁଁ କରୁଛି, ଇଏ ଖାଲି ମୋ ସହଯୋଗୀ।
2 କିଲୋ ମାଛ ଛଣା ସରିଲାଣି। ଆଉ ବାକି ବଡ଼ ବଡ଼ ଚୁଙ୍ଗୁଡ଼ି, ଯୋଉ ବାଗଦା ଚୁଙ୍ଗୁଡ଼ି, ଟିକେ କମ୍ ସାଇଜ୍, ସେଟା ସରିଲାଣି।
ଏଇଠି ବାଗଦା ଚିଙ୍ଗୁଡ଼ି, ଗୋଟେ
ବର୍ତ୍ତମାନ ଆମର ଆପଣ ଦେଖିପାରୁଥିବେ ଚାଲିଛି ଦହି ବାଇଗଣ ପାଇଁ। ଆମେ ବାଇଗଣଟା ଯେହେତୁ ଟିକେ ଆଗେ ଛାଣିକି ରଖିବାକୁ ପଡ଼େ, ତ ଆମେ ବାଇଗଣଟା ଛାଣିକି ରଖିଦେଉଛୁ।
ଖାଲି ଅଣ୍ଡା।
ତାପରେ ଆରମ୍ଭ ହବ ମଟନ। ଯେହେତୁ ଟିକେ ବଡ଼ ରହୁଛି, ମଟନ ମସଲା ପାଇଁ ଅଧିକ ସମୟ ଲାଗେ, ତ ସେଥିପାଇଁ ମଟନ ମସଲାଟା ପାଇଁ ବର୍ତ୍ତମାନ ପ୍ରସ୍ତୁତି ଚାଲିଛି। ୟା ପରେ ଷ୍ଟାର୍ଟର ଆଇଟମରେ ଆମେ ରଖିଛୁ ଚିକେନ ପକୋଡ଼ା। ଚିକେନ ପକୋଡ଼ା ପାଇଁ ବି ଆପଣ ଯଦି ଦେଖିପାରୁଥିବେ, ମୋ ସହଯୋଗୀ ଆପଣ ଦେଖିବେ, ସବୁ ପ୍ରକାର ଜିନିଷ ଆମର ସରିଲାଣି, ମ୍ୟାରିନେଟ୍ ହେଇକି ରହିଛି। ଯେହେତୁ ଚିକେନ ପକୋଡ଼ା କରିବା ପୂର୍ବରୁ ମାନେ ଘଣ୍ଟାଏ ତାକୁ ମ୍ୟାରିନେଟ୍ କରି ରଖିବାକୁ ପଡ଼େ, ସେ କାମ ବି ଚାଲିଛି। ତ ୟା ପରେ ଆମେ ନେକ୍ସଟ ଯାହା ପ୍ରୋସେସ୍ ଆମର ହେଉଛି, ଆପଣଙ୍କୁ ଧୀରେ ଧୀରେ ଆମେ ଦେଖେଇବୁ।
ତ ବର୍ତ୍ତମାନ ଏସବୁ ଭେଜିଟେବଲ୍ସ କଟାକଟି, ସାଲାଡ଼ ଆଇଟମ୍।
ଭେଜିଟେବଲ, ଏଠି ପାମ୍ପଡ଼ ପ୍ୟାକେଟ, ଏଠି ସସ୍। ଲୋକ ତ ଏଇଟା ଚିହ୍ନି ନାହାନ୍ତି କି ଖାଉନାହାନ୍ତି।
ଧୋଇଲନି ପିଆଜ ଗୁଡା।
ଆରେ ତାର ଆଗଟା ରହିଯାଇଛି।
ଥାଉ ଥାଉ ଥାଉ। ଲଙ୍କା ଗୁଣ୍ଡ।
ମୋର ଫୋନଟା ଧରେ, ମୁଁ ପିଆଜ କାଟୁଛି ଏବେ।
ହେଇଯାଇଛି ଏ ମଟନ ନାଇଁ।
ସଞ୍ଜୟ ଭାଇ, ତାକୁ କୁହ ହାତ ଧୋଇବେ, ମଶା ଧୂପ ଧରିଛନ୍ତି, ନହେଲେ ମରିଯିବା ସମସ୍ତେ।
ସାର୍ଙ୍କୁ ଆମେ ଦେଖିପାରୁନୁ ଆମେ।
ସାର୍, ଆପଣ ଦେଖିପାରୁନାହାନ୍ତି ପିଲା।
କିସ ମାନେ କ'ଣ?
କେନେ ମାନେ କଣ?
ଆରେ କିସ ମାନେ ବା ବ୍ରହ୍ମପୁର ଭାଷାଟା।
ଏଇ ଏଇଟା ବାଲେଶ୍ୱର।
ବ୍ରହ୍ମପୁର।
ନା ନା।
କେନେ ମାନେ ତ କୋଉଠି ବା?
ତାଙ୍କର କିଛି।
ଚିକେନ ପକୋଡ଼ାଟା ରେଡ଼ି ହେଇଯିବ। ମୁଁ ମାଷ୍ଟର ସେଫ୍ ପାଖରେ ରହିଲେ ସେ ବଢ଼ିଆ, ମାନେ ସେଇଠି କଣ୍ଟେଣ୍ଟ କିଛି ମିଳୁଛି, ସେପଟେ କିଛି କଣ୍ଟେଣ୍ଟ ମିଳୁନି।
ଏବେ ଯେହେତୁ ଦେଖୁଥିବେ, ଆମର ବାଇଗଣ, ଦହି ବାଇଗଣ ପାଇଁ ବାଇଗଣ ଭଜା ସରିଯାଇଛି। ଏବେ ଆରମ୍ଭ ହେଉଛି ଚିକେନ ପକୋଡ଼ା ପାଇଁ। ପୂର୍ବ ପ୍ରସ୍ତୁତି ଅନୁସାରେ ମାରିନେଟ୍ ବି ଆମର ରେଡି।
ବାସ୍, ଏଇଠି ମୁଁ ତେଲ ପକେଇବାକୁ ଆସିଛି।
ଆଉ କଲର ବି ଟିକେ
ଦେଖ, ଭଲ ଭାବରେ ମୁଁ ତେଲ ପକେଇବି।
ଭଲ ଭାବରେ ତେଲ।
ମୁଁ ପକଉ ପକଉ ମୋ ସହଯୋଗୀ ମୋଠୁ ନେଇଗଲେ।
ତାହେଲେ
ବାସ୍, ତେଲ ଆମର ସଇଲା।
ଆମେ ବେଶୀ ନାଇଁ, ଆଳୁ ଥାଉ। ଏବେ ଆଳୁ ପଡ଼ିବନି।
ବର୍ତ୍ତମାନ ଆଳୁ ପଡ଼ିଯିବ ଏଇକ୍ଷଣିକା। ଆଳୁ ପଡ଼ିବନି, ମାଷ୍ଟର ସେଫ୍ ଅର୍ଡ଼ର ଦେଲେ ହବ।
ତେଣୁ ଏବେ ସେଇଟା
ଆଳୁ ନେଇଗଲେଣି।
ଆମର ବେଶୀ କାମ କରି କରି ରାଗିଗଲେଣି ଖୁସି, ଦେଖୁଥିବେ। ତେଣୁ ରାଗଟା ତାଙ୍କର ଅତ୍ୟଧିକ ହରଙ୍ଗ।
ନା, ନା।
ସଞ୍ଜୟ, ତାକୁ ଭଲ ଜାଗାରେ ରଖ, କିନ୍ତୁ ନ ପଡ଼ିବ କହିଛି।
ବର୍ତ୍ତମାନ ଏବେ ମଟନ୍ ଜଷ୍ଟ ପଡ଼ିଲା ଏବେ। ମାଷ୍ଟର ସେଫ୍ ସୁଭାଷ, ସେ ବର୍ତ୍ତମାନ ମଟନ୍କୁ ଏବେ ତା ପ୍ରୋସିଡ଼ିଓର ଆମେ ଜାଣିନୁ, ସେ କ'ଣ କେଉଁ ନୂଆ ପ୍ରକାର ଗୋଟେ କରୁଛନ୍ତି। ସେ ହିଁ ଜାଣିଛନ୍ତି ଆଗକୁ ସେ କ'ଣ କରିବେ। ସେ ଆମକୁ ସେ ବିଷୟରେ ଟିକେ ଜଣେଇବେ। ସେ ଟିକେ ଖାଲି କାମରୁ ଟିକେ ଫ୍ରି ହେଇଯାଆନ୍ତୁ, ସେ ପୁଣି ସବୁ ଗୋଟି ଗୋଟି କରି କହିବେ। ଆଉ ତାଙ୍କର ଖଡ଼ିକା ଧରିବାର ଷ୍ଟାଇଲଟା ମୋତେ ବହୁତ ଭଲ ଲାଗୁଛି, ମାନେ ବଢ଼ିଆ ରକମ ସେ ଘାଣ୍ଟି ଦେଉଛନ୍ତି। ଆରେ, ହେଲ୍ପର କୁଆଡ଼େ ଗଲେ? ସଞ୍ଜୟ।
ଆରେ, ହେଲ୍ପର ଏକା ନେଇକି କାହାକୁ ନେଇଯାଇଛି।
ତାକୁ ଜୋରରେ ଭୋକ ଲାଗିଲାଣି, ମଟନ୍ ରୋଷେଇ ଦେଖିବା ଡବଲ ଭୋକ ଲାଗିଲାଣି, ତେଣୁକରି ଦେଖାଯାଉ ସେ କେତେ ଖାଉଛି।
ଇଏ ଦେଖୁନା, କୁକୁର ଆସିକି କଣ ହେଲା, ସିଏ ଖାଇବେ ବୋଲି।
ହଁ, ସେମାନେ ବି ଲାଷ୍ଟ ସେ କଣ୍ଟା ମାନେ ଖାଇବେ। ସେମାନେ ସବୁ ଏ ରାଜଲକ୍ଷ୍ମୀର ନିଜର ମଣିଷ, ନିଜ ରାଜଲକ୍ଷ୍ମୀର ପୂର୍ବଜ, ତେଣୁକରି ସେମାନେ। ହଁ, ବର୍ତ୍ତମାନ ଇଏ ଆମର ମନୋଜ ଭାଇ କିଛି କହିବେ।
ମୁଁ କଣ କହିବି?
ଡ୍ୟାନ୍ସ ଫ୍ୟାନ୍ସ କରିବେ ନା କ'ଣ? ମୋତେ ପୋଜରୁ ଲାଗୁଛି, କ'ଣ କରିବେ?
ଚୁଙ୍ଗୁଟା ଅନେଇକି ରହିଛି, କହୁଛି।
ଆରେ, ଷ୍ଟାର୍ଟର ଆଇଟମ୍ ଖିଆ ହବନି?
ମତେ ଖାଅ।
ଆରେ, ଷ୍ଟାର୍ଟର ଆଇଟମ୍ ଖିଆ ହବନି କି? ୟା ଭିତରେ କ'ଣ ଅଛି ଦେଖିବା, ଦେଖିବା କ'ଣ ଅଛି। Wow, super! ଇଏ ହେଲା ଗୋଟେ ଭେରାଇଟି ବିଲାତି ଆଳୁ, ତାକୁ ମୁଁ ଫ୍ରାଏ କରା।
ଯେମିତି ନୂଆ ବୋଉ ଘରକୁ ଆସିଲେ ତା ଗୁଣ ଗାଇଲେ ତ ସରିବନି, ମାନେ ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ। କିନ୍ତୁ ତଥାପି ଆମର ଯୋଉ ଟାଇମ୍ ଦିଆଯାଇଥିଲା ଖାଇବାଟା, ତଥାପି ଆମ ହାତରେ ଆହୁରି ବହୁତ ସମୟ ରହିଲାଣି। 45 ମିନିଟ୍ ପୂର୍ବରୁ ଯଦି ଦେଖିବା ଆମର ସରିଲାଣି। କେବଳ ମାଛ ଫାଛ ସବୁ ରେଡି, ଖାଲି ମାଛ ମସଲାଟା ପାଇଁ ମସଲା ପ୍ରସ୍ତୁତ ହୋଇଯାଇଛି, ମାଛ ଭଜା ବି ହେଇଯାଇଛି, ଦହି ବାଇଗଣ ପାଇଁ ଦହି ପ୍ରସ୍ତୁତ, ବାଇଗଣ ପ୍ରସ୍ତୁତ, ମଟନ ଆମର ଶେଷ ପର୍ଯ୍ୟାୟରେ। ଦେଖିପାରୁଥିବେ କଲର ଯୋଉ ଭଳିଆ କଲର ଯେମିତି ରଙ୍ଗ ଯେମିତି ଆଉ।
ହଁ।
ସହଯୋଗୀ କେହି ନାହାନ୍ତି ବୋଲି ଖାଇଛୁ।
ଚିକେନ ପକୋଡ଼ା କେମିତି ଲାଗିଲା?
ଭଲ ଲାଗିଲା ନା?
ଆଉ ବାସ୍ନା ବି ଆସୁଛି ତରକାରୀ ସେଇଭଳିଆ, ତେଣୁ ନିହାତି ଭାବରେ ଭଲ ହେଇଛି।
ସହଯୋଗୀ ଗୋଟେ ନଥିବା ଯୋଗୁଁ ସେ ଟିକେ ମନ ଦୁଃଖ କରୁଛନ୍ତି।
ବାସ୍ ବାସ୍, ମୁକେଶ।
ତିନି ଜଣ ସହଯୋଗୀ।
ମୁଁ ବା ମିଶିକି କହିଥିଲି ଆମେ ଗୋଟାଏ ନାଇଁ, ଆମେ ଗୋଟେ ମିଶିକି।
ନା, ଗୋଟିଏ କେମିତି? ମୁକେଶ ଅଲଗା ମୁଣ୍ଡ। ହଁ।
ଭଲ ହେଇଛି ଆଉ।
ଭୋକଟା ବଢ଼ିନି ଜିନିଷଟା। ମୁଁ ବହୁତ ଇଣ୍ଟରେଷ୍ଟେଡ, ଭୋକ ଲାଗିଲା, ଖାଇବୁ, ଜଲ୍ଦି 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 ଖାଇବୁ।
ବାସ୍ ବାସ୍, ଭୋକ ବଢି ଯାଇଛି। ଇଏ ହେଲେ ରାଜଲକ୍ଷ୍ମୀ। ରାଜଲକ୍ଷ୍ମୀ, କଣ କହିବ ଆଜିର?
ଭୋକ କଲାଣି।
ଭୋକ କଲାଣି ଆଉ?
କାଇଁ ଦଉନାହାନ୍ତି ବା?
ନା, ଚିକେନ ପକୋଡ଼ା ହେଲା।
ଚିକେନ ପକୋଡ଼ା ମୁଁ ଖାଏନି।
କାହିଁକି?
ଚିକେନ ଭଲ ଲାଗେନି।
ମାଛ ପକୋଡ଼ା?
ମାଛ ପକୋଡ଼ା ଗୋଟେ ଖାଇଛି।
ହଁ, ଗୋଟେ ଖାଇଛ। ଯା, ଏଇଟା ହେଲା ଆମ ଭୋଜି ପ୍ଲେସ୍ ବେସିକାଲି। ଆମେ ତଳକୁ ଯିବା। ଏମାନେ ସବୁ ଅତିଥି ମାନେ ଅପେକ୍ଷା କରିଛନ୍ତି, ଶେଷ ଭୋଜି ଶେଷ ହବ, ଆମେ କିଛି ଖାଇବୁ। ଏଇଠି ଜଣେ ଅତିଥି ବସିଛନ୍ତି, ମୋବାଇଲ ଚିପୁଛନ୍ତି। ଆଉ କଣ?
ମୁଁ ଅର୍ଡର କରୁଛି।
ହଁ, ଯାହା ବି ସିଏ ତାଙ୍କର ପିଓର ଭେଜିଟେରିଆନ ପାଇଁ ସିଏ ତାଙ୍କ ମୋବାଇଲରେ ବସିକି ଦେଖୁଛନ୍ତି କ'ଣ କରାଯାଇ ପାରିବ ଅର୍ଡର। ଯେହେତୁ ଗୋଟିଏ ଭେଜିଟେବୁଲ ରହିଯାଉଛନ୍ତି, ଦୁଃଖର କଥା। ଆଖିରୁ ଅଶ୍ରୁ ଝରିଲେ ବି ମନର କୋହ ଆଉ ଆଖିର ଲୁହ ଜାପିବାକୁ ପଡୁଛି। ଆଉ କ'ଣ କହିବ ଆଜିର ଇଏ ଆୟୋଜନ?
ସବୁ ବଢିଆ ଅଛି। ଲସି ପିଇକି ଟିକେ ଚିଲ୍ ହେଇକି ବସିଛି। ବାସ୍ ଅର୍ଡର କରିଚାଲିଛି ଲଞ୍ଚ ପାଇଁ। ଲଞ୍ଚ ସରିଲେ ଆମେ ଟିକେ ବୁଲାବୁଲି କରିବୁ।
ଆଚ୍ଛା, ବୁଲାବୁଲି କରେ ଚିନି ଆସିଛି। ଏଇଠି ଆମର ଇଏ ମତେ ପଚାରିଲେ। ହଁ, ଗୋଲିଆ ଯେ ତା ଚୋପା ଛଡେଇ ଦିଅ। ହଁ, ଖୁସି କଣ କହିବୁ? ଖୁସି କଣ କହିବୁ? ଚୋପା ଛଡେଇ ଦିଅ। ଖୁସି କଣ କହିବୁ? ଆରେ ଚୋପା ଛଡେଇବାକୁ ଆସିଥିଲେ ନା, ଆସିଛି, ଗାଜର ଚୋପା ଛଡା ହେଇଛି ନା। ଏ ସାବିତ୍ରୀ ଆମର ମୁଖ୍ୟ ରୋଷେଇଆ ତ ହେଇପାରିବେନି, ଏଇଠି ମୁଖ୍ୟ କଟାଳି ହେଲେଣି। ସାବିତ୍ରୀ, କଣ କହିବ ପତ୍ରିକାରେ?
କଣ କହିବି, ଯେତେବେଳେ ଆସିଲୁ ମଶା ଥିଲେ, କିନ୍ତୁ ଆମର ମଶା ଧୂପ ଚାରିପଟେ ଲାଗିଲା, ତାପରେ ମଶା କୁଆଡେ ପଳେଇଲା, ଆଉ ଦେଖାନାହାନ୍ତି।
ହଁ, ତାମାନେ ଗୁଣିଆ ମନ୍ତ୍ର କରି ମନ୍ତ୍ର ଫୁକିଲା ଭଳି ମଶା ପଳେଇଲେ।
ନିହାତି ନିହାତି।
ହଉ, ଆମର ଏଇ ଆୟୋଜନ ଆଜି ସଠିକ ଭାବରେ ହେଇଯାଉ। ଏଇଟା ଗୋଟେ ଜାଗା ରହିଲା, ଖରା ବି ଆସିଲେଣି ଚାରିଆଡେ। ଏଇଠି ଅତିଥି ମାନେ ଏମାନେ ସବୁ ଭୋଜି ଶେଷର ଅତିଥି। ଭୋଜି ପରେ ପରେ ଶେଷରେ ଏମାନଙ୍କ ପାଳି ପଡ଼ିବ, ସେମାନେ ଅପେକ୍ଷା କରିଛନ୍ତି। ଇଏ ଆମର ପ୍ରମୁଖ ରୋଷେଇଆ, ଏ ଆମ ସନ୍ତୋଷ। ଏଇଠି ବାକି ରହିଲା ମନୋଜ, ଏଇଠି ରହିଲା ବାକି ସମସ୍ତେ ଅଛନ୍ତି।
ଏବେ ହେଲା ତ।
ଏଇଠି ରୋଷେଇ ଚାଲିଛି। ଆଉ କଣ କହିବେ?
Hello guys, ଏଇଟା ତ କୁହାହବ।
Hello guys, starting. Hello hello guys,
ମୁଁ ଦୀପକ କହିବେ ଏମିତି, ମୁଁ ଦୀପକ।
ମୁଁ ମନୋଜ। ଆଇଏ ଏବେ ଆମେ କରୁଛେ କ'ଣ?
Debashish. ଆମେ ବର୍ତ୍ତମାନ ବ୍ଲଗ କରୁଛନ୍ତି। ଆମେ ଆସିଛନ୍ତି ଜୟଦେବ ବାଟିକା। ଏଟା ଆଉ ଲୋକମାନେ ଭାଟିକା କହୁଥିଲେ, ଏଟା ଆକ୍ଚୁଆଲି ବାଟିକା।
ଆରେ ଅନ୍ କରୁଛ ନା ନାଇଁ?
ଆଚ୍ଛା ସୁଭାଷ ବାବୁ, ଆପଣ ଟିକେ ରାଗି ଯାଇଛନ୍ତି, କେମିତି ଦେଖାଯାଉଛନ୍ତି ଟିକେ କହିଲେ?
କିଛି ବୁଲିବାକୁ ପଳେଇଲେଣି ସବୁ।
ନାଇଁ, ମୁଁ ଜମାରୁ ରାଗିନି। ଯେହେତୁ ବର୍ତ୍ତମାନ ଆମର ମଟନ୍ ପ୍ରସ୍ତୁତି ଚାଲିଛି, ଆଉ ମଟନ୍ ଟିକେ 5-6 କିଲୋ ମଟନ୍ ଅଛି। ଆଉ ମଟନ୍ର ପୂର୍ବ ପ୍ରସ୍ତୁତି ଅନୁସାରେ ଆମେ ମ୍ୟାରିନେଟ୍ କରିଦେଇଥିଲୁ। ଏବେ ବର୍ତ୍ତମାନ ଦେଖନ୍ତୁ ଯେଉଁଭଳି ଭାବରେ ମଟନ୍ଟାକୁ ମୁଁ ମସଲା ହେଇସାରିଲା ପରେ ତାକୁ ଖାଲି ଟିକେ ତେଲ ଆଉ ପିଆଜରେ ତାକୁ ଭାଜିଛି, ଆଉ ତା ସହିତ ଟମାଟୋ ମଧ୍ୟ ଟିକେ ଦେଇଦେଇଛି। ତାକୁ ଆମେ ବେଶୀ ନୁହଁ, 10-15 ମିନିଟ୍ ଟିକେ ରଖିବା। 15 ମିନିଟ୍ ରଖିସାରିଲା ପରେ ତାର ଯେଉଁ ମଟନ୍ର ଯେଉଁ ଆଇଁଷିଆ ଅଂଶଟା ଅଛି, ତ ସେଇଟା ଟିକେ କଟିଗଲା ପରେ ତାପରେ ଆମେ ପୁଣି ଯେମିତି ଆରମ୍ଭ କରିଥିଲେ, ଯେମିତି ଆମେ ପୂର୍ବ ସାଧାରଣ ପ୍ରଣାଳୀରେ ଆମେ ରୋଷେଇ କରନ୍ତି, ତ ପୁଣି ସେମିତି ଆମର ମସଲା ଅଛି, ମସଲା ପଡ଼ିବ।
ଆଚ୍ଛା, ଆପଣଙ୍କ ସହଯୋଗୀ କିଏ ଥିଲେ?
ତ ସହଯୋଗୀ କଥାଟି ମୁଁ କହିପାରିବିନି, ଯେହେତୁ ମୁଁ ନିଜ ଦାୟିତ୍ୱରେ ଅଛି। କେବଳ ଗୋଟେ ମୋତେ ସହଯୋଗୀ ଭଳିଆ ଲାଗୁଛନ୍ତି ଆସିଲା ପାଖରୁ, ସେ ହେଉଛନ୍ତି ଆମର ଖୁସି ମ୍ୟାଡ଼ାମ।
ଖୁସି। ଖୁସି, ଇଏ ହେଉଛନ୍ତି ଖୁସି। କୁଆଡ଼େ ଗଲେ ଖୁସି?
ହଁ, ଛାଡ଼ ଛାଡ଼, ଇଏ କରନି।
ଲୁଚି ଯାଇଛନ୍ତି। କ'ଣ ଖୁସି ମ୍ୟାଡ଼ାମ, କ'ଣ କହିବେ?
ସେ ହାତ ଫାତ ଗଳେଇକି ପୁରା ଟଙ୍କି ପଡୁଛି।
ଆଚ୍ଛା, ଆପଣ ସହଯୋଗୀରେ ନମ୍ବର 1 ପାଇଲେ। ଯିଏ ନମ୍ବର 1 ଥିଲେ ସେ ନମ୍ବର 1 ପାଇଁ ପଳେଇଛନ୍ତି। ଇଏ ଆମକୁ ରୋଷେଇ ମ୍ୟାନ୍ ଇଏ ଅଛନ୍ତି, ଆଉ ଜଣେ ଯିଏ ଥିଲେ ସହଯୋଗୀ ସେ ଯାଇଛନ୍ତି, ଆସିବେ
ହେଲେ ବାସ୍ନା ବି ଆସିଲାଣି ମାଷ୍ଟର ସେଫ୍।
ଫେରାର ଫେରାର ଫେରାର।
ଆଉ ଟିକେ ପରେ ଆସିବେ। ବର୍ତ୍ତମାନ ଯେଉଁ ପକୋଡ଼ା ହେଇଯାଇଛି ଦହି ବାଇଗଣ ପାଇଁ।
ତ ବର୍ତ୍ତମାନ ମୋତେ କିନ୍ତୁ ଜୋରସୋରରେ ଭୋକ ଲାଗିବା ଷ୍ଟାର୍ଟ ହେଇଗଲାଣି।
ନାଇଁ, ଦହି ବାଇଗଣ ପାଇଁ କ'ଣ ହେଇଛି? ଏଇଟା ବାଇଗଣ ଭର୍ତ୍ତାଟା
ଏଇଟା ହେଲା ବାଇଗଣ, ଦହି ବାଇଗଣ ତିଆରି ହେବ, ଭଜା ହେଇକି ରଖାହେଇଛି।
ତେଲରେ ତିଆରି ହେଇଯାଇଛି ନା? ଆମେ ଭେଜ୍
ମୋତେ ଲାଗୁଛି କି ଆଉ କିଛି ଭେଜ୍ରେ ଦରକାର ଥିଲା, ବଟ୍ ସେ କହିପାରୁନାହାନ୍ତି କିଛି।
ନାଇଁ, ଦରକାର ଅଛି, କିନ୍ତୁ ଲଞ୍ଚ ବେଳେ ସେଟା ଖୁଆ ହବ। ଏତିକିରେ ମୋ ପେଟ ପୁରିଗଲା।
ଆଚ୍ଛା, ଭେଜ୍ ଏତିକିରେ ଷ୍ଟାର୍ଟର
ମାନେ ତମର ଏଇଟା ହେଉଛି ଷ୍ଟାର୍ଟର।
ଇଏ ଷ୍ଟାର୍ଟର ଏତିକି ଥିଲା।
ପାଇଁ ସନ୍ତୁଷ୍ଟ ଅଛ ତ, ନା ଆଉ କିଛି ଦରକାର? ଆଉ କ'ଣ ସେବା କରିପାରିବୁ?
ନାଇଁ, ଟିକେ ଗୁପଚୁପ ଦରକାର ଥିଲା, ଗୁପଚୁପ ତ ନା ମିଳିବନି। ସେଟା ହେଇଥିଲେ ଭଲ ହେଇଥାନ୍ତା, ଖଟା ପାଣି
ତ ସେଇଟା ଇଭିନିଂରେ ପୁଚକା ଖାଇବା ସମସ୍ତେ।
ରଞ୍ଜନ ଇଏ ତ ଆସିଛନ୍ତି ଆମ ଭଉଣୀ ବାହାଘରକୁ ନା, ଗୁପଚୁପ ତାଙ୍କୁ ଟିକେ ଦରକାର ଥିଲା ଦ୍ୱିପହର ଟାଇମ୍ରେ।
ଭଉଣୀ ବାହାଘର କାହିଁକି, ଏଠି ତ ଠେଲା ଲାଗି।
ବାହାଘରେ ଖାଇପାରିବାନି କିନ୍ତୁ, ବଟ୍ ଭୋଜି ହେଲେ ହିଁ ଖିଆଯାଏ।
କିଛି ତ କୁହ।
ସାଲା ଏଇଟା କିଛି କରୁନା, ସେ ମିଛଟାରେ ଟିକେ ରେକର୍ଡିଂ କରି ଖାଲି କଣ କୁହ। ତମେ ତ ଟିକେ ଭାଷଣ ଦେବାକୁ ଆଇଛ ତ ଖାଲି କଣ କହିବୁ,
ଏ ସାଲା ସାଲି, ଏ ୱାର୍ଡ କୋଉଠି ପାଉଛ?
ଇଏ ଜାଣିପାରିବନି। ନାଇଁ
ପାଣିଟା ଗବ ଗବ ହେଇକି ଫୁଟୁଛି ହେଲା। ଏଇଟା ମାନେ ପ୍ଲେନ୍ ୱାଟର କେମିତି ଫୁଟୁଛି ଦେଖନ୍ତୁ ହେଲା।
ନାଇଁ, ସେ ଭାବିଛନ୍ତି
ତ ଆମର ଏବେ ଆସିବ।
ଆସିବ ଆମର ଲୋକ କେମିତି।
ଏମାନେ କ'ଣ ଚୁପ୍ ଚୁପ୍ ହେଇ କହିଦଉଛନ୍ତି, କହିଲେନି
ସେ ଆମର ବ୍ଲଗର କହିଲେ କି ପ୍ଲେନ୍ ୱାଟର ଫୁଟୁ ଫୁଟୁ ହେଇକି ଫୁଟୁଛି। ଆଉ ପ୍ଲେନ୍ ହଉ ଥଣ୍ଡା ହେଇଛି ତ ଫୁଟିବ, ଗରମ ଦେଲେ ସେ ଫୁଟିବ,
ଫୁଟିବ ହେଲା, ଗରମ ଦେଲେ ଫୁଟିବ ପାଣି। ଆଉ ଥରେ ପାଣିର ଭିଡ଼ିଓଟା ଦେଖନ୍ତୁ।
ନିଆଁ ଦେଲେ ସେ ଫୁଟିବ।
ଆଉ ଏଇ କାମଟା ମୁଁ ବହୁତ ବଢ଼ିଆ ସେ କରିପାରେ, ପାଣିଟା ଗରମ କରିପାରେ, ବହୁତ ବଢ଼ିଆ ସେ ଫୁଟେଇ ପାରେ। ଏ ମସଲାଟା ଚିରୁଛନ୍ତି ବଢ଼ିଆ ଷ୍ଟାଇଲରେ କ'ଣ।
ମସଲା ପଇଲେ ସିଆଡ଼େ ଦେଖା।
ଏ ଦେଖ କେମିତି ପାଣିଟା ବନ୍ଦ ହେଇଯିବ, ବନ୍ଦ ହେଇଯିବ।
ବନ୍ଦ ହେଇଯିବ, ବନ୍ଦ ହେଇଯିବ।
ଏଇଟା ଭଲ ହେଇଥିଲା। ଭାତ ପକାଅ, ଚାଉଳ ନ ପକେଇ ଭାତ ପକେଇ ଦିଅ।
କରିବ ସେ କରୁ, କରୁଛ ସେ।
କହିଲି ପାଳଭୂତ।
ପାଳଭୂତ ଅନାଅ ମିଷ୍ଟର ସୋନିଆ ଅନାଅ।
ଆରେ ଅନା, କଣ ତମ ଚେହେରା, କଣ ତମ ଲୁକ୍।
ବର୍ତ୍ତମାନ ଖାଇବା ଷ୍ଟାର୍ଟ ହେଇନି, ହବ ଯାଉଛି।
ଟେଷ୍ଟ କର। ଇଏ ସାବିତ୍ରୀ
ଦେଖିକି ମୋର ପୁରା।
ବାସ୍ ସବୁ ସେ ଖୁସି କରିଛି। ଏବଂ ରଞ୍ଜନ ଭାଇ ବାଢ଼ୁଛନ୍ତି। ଏଇଟା ଆମର ଦେବାଶିଷ ଭାଇ। ବଢ଼ିଆ ହେଇଛି। ଆଉ ମଟନର ସ୍ୱାଦଟା କେମିତି?
ମଟନଟା ଟେଷ୍ଟ ବଢ଼ିଆ ହେଇଛି।
ବଢ଼ିଆ ହେଇଛି। ହେଲେ କ'ଣ କରିପାରିବା ଆଗକୁ? ବବାଲ।
ନାଇଁ, ଆଉ ଗୋଟେ ପ୍ଲେଟ୍ ବଢ଼ା ହବ।
ତାର ମାଛଟା ବେଶୀ ହେଇଛି, ବଢ଼ିଆ ହେଇଛି। ମଟନ୍ ଯାହା ହଉ। ଆଉ ମଟନଟା ହାଣ୍ଡି ସଫା ହେଇଗଲାଣି, ଆଉ କ'ଣ କହିବେ? ପିଲା ଏତେ ଖାଇଲେ ଯେ ହାଣ୍ଡି ସଫା।
ପୁଣି ତମେ ନିଜେ ବନେଇଥିଲ ବାସ୍।
ହେଲା ପରେ ଜୋରସୋରରେ ବର୍ଷା ହେଲା। ଦେଖନ୍ତୁ view। ଯାହା ଆମେ ମାନେ ସେଥିପାଇଁ କଟେଜଟା ନେଇଥିଲୁ, ବହୁତ ଭଲ ହେଲା, କାମ ଦେଲା। ସୁଭାଷ।
ଆରେ, ମୁଁ ଏପଟେ ହଲେଇ ନାହିଁ, ତୁମର ସବୁ ହଲେଇ ହଲେଇ ସାରିଲଣି, ମୁଁ ଆଉ କେତେବେଳେ ହଲେଇ?
ହାଇ କରିଦିଅ ଟିକେ ବସ୍।
ସନ୍ଧ୍ୟା ହବ।
ଅଭି, ବର୍ଷା ହେଉଛି କିନ୍ତୁ ବହୁତ ଭଲ ହେଲା ଏଇ ଜାଗାଟା। ସାବିତ୍ରୀ।
ସଞ୍ଜୟ ତ ପଚାରି।
ହଁ, ସଞ୍ଜୟ ପଚାରିବ, କୁହ।
ସର୍ବପ୍ରଥମେ ସମସ୍ତଙ୍କୁ ଶେଷ ନମସ୍କାର, କାହିଁକିନା ଆଜିର ବ୍ଲଗ୍ ଅନ୍ତିମ ପର୍ଯ୍ୟାୟରେ ଆମର ରୋଷେଇ ଫୋଷେଇ ସବୁ ସରିଗଲା ଆଉ ଟେଷ୍ଟ ବି ଭଲ ହେଇଥିଲା। ସାର୍ମାନଙ୍କଠୁ ଫିଡ଼ବ୍ୟାକ୍ ଭଲ ମିଳିଲା। ଆମମାନେ ପିଲାମାନେ ବହୁତ ପରିଶ୍ରମ କରିଥିଲେ, କିନ୍ତୁ ସବୁଠୁ ବେଶୀ ପରିଶ୍ରମ କରିଥିଲା ଆମର ମୋ ସହଯୋଗୀ ମିଷ୍ଟର ସୁଭାଷ।
ସୁଭାଷ ବାବୁ, ସୁଭାଷ ବାବୁ।
ଆଉ ସୁଭାଷ ବାବୁ। ଆଉ ଯେହେତୁ ସେ ବହୁତ ଜାଗା ସହଯୋଗ କରିଥିଲା, ତ ଆଟ୍ ଲାଷ୍ଟ ମୁଁ ଗୋଟେ ଦହିଟେ ଧରିଛି।
ମାନେ ଏଇଟା କୋଉ ଅପଡେଟ୍ ଦିଆଯାଉଛି, ଇଲେକ୍ସନ ନା ଏଇ ଯୋଉ?
ତ ଏବେ ଭିଡ଼ିଓ ଦେଖିକି ଯେଉଁମାନେ ସବୁ ଦେଖୁଥିବେ, ସେମାନେ ମଟନ୍ ଖାଇସାରିଲା ପରେ ଦହି ପିଇବେ, କାହିଁକିନା ଇନ୍ସପାୟାର ହେଇକି। ସରିଲା ପରେ ସବୁଠୁ କଷ୍ଟଦାୟକ ଜିନିଷ ଯେଉଁଟାକି ବାସନ ମଜାମଜି ହୁଏ। ତ ଦେଖନ୍ତୁ ବର୍ତ୍ତମାନ
ଫୋନଟା ଧରିକି ଚଲା ହଉଛି ଦେଖିଲା ବେଳକୁ। ଆଉ ମୁକେଶ।
ସାବିତ୍ରୀ, ଖୁସି ଆଉ ମୁକେଶ ବହୁତ ପରିଶ୍ରମ କରୁଛନ୍ତି।
ହଁ, ମୁକେଶ ଏଠି ବାଲ୍ଟି ଧରିଛି। ଆଉ ମୁଁ ସାଲା ଟିକେ ବସି ଖାଲି ଭିଡ଼ିଓ କରୁଛି ନାଇଁ। ଚାଲ ଚାଲ।
ଦେଖ, ମୋର ବାସନ ଏତେ ଫାଷ୍ଟ ଧୁଆ ଯେ ମାତ୍ର 3 ମିନିଟ୍ରେ ପୁରା ବାସନ ପୁରା ରେଡି ଏଭଳିଆ।
2 ମିନିଟ୍ରେ ଅମିତାଭ ବଚ୍ଚନ ମ୍ୟାଗି ଆଉ।
2 ମିନିଟ୍, 2 ମିନିଟ୍। 2 ମିନିଟ୍ 50 ସେକେଣ୍ଡରେ ପୁରା।
ଆରେ, ଇଏ ତ ଆମ ଗାଡ଼ି ନା ଡାଲା।
ଦେଖ ଦେଖ, ଗାଡ଼ିରେ ସବୁ ନଦା ହେଇଗଲାଣି। ଆପଣମାନେ ଜୟଦେବ ବାଟିକାରେ ମାଛ ଦେଖନ୍ତୁ। ଏବେ ଆମେ ଜୟଦେବ ବାଟିକାରୁ ବାହାରିକି ଯାଉଛୁ। ଏବେ ସବୁ କାମ ସରିଯାଇଛି ହେଲା।